ଏଇ ଦେଖ, ମାଙ୍କ ଆଶୀର୍ବାଦର ଫୁଲ ଆମ ସାଥିରେ ଅଛି। ମାଙ୍କ ଆଶୀର୍ବାଦର ହାତ ସବୁବେଳେ ଆମ ମୁଣ୍ଡ ଉପରେ ଅଛି। ସେ ନିଶ୍ଚୟ ଆମକୁ କିଛି ବାଟ ଦେଖେଇବେ, ମାନେ ଦେଖେଇବେ। ଦେଖିବ ତମେ। ମାଲୋ, ଏପର୍ଯ୍ୟନ୍ତ କିଛି ବି ପାଇଲୁନି ଆମେ। ଶୁଭ ଉପରେ ଅଶୁଭର ବିଜୟ କେବେ ବି ହେଇପାରିବନି। ତମେ ତ ଏବେ ଏଇ ଘରେ ବିରାଜମାନ କରିଛ, ପୂଜା ପାଉଛ। ସେଠି କାଳୀ ପରି ଶୈତାନର ବିଜୟ କେବେ ବି ହେଇପାରିବନି ମା, କେବେ ବି ନୁହେଁ। ଦେଖେଇ ଦିଅ ମା, କୋଉଠି ବିପଦ ଲୁଚିକି ଅଛି ସେଇଟା ଦେଖେଇ ଦିଅ, ଦେଖେଇ ଦିଅ ମା। କରନ୍, ଶୁଣ ଭଲ କରି।
କ'ଣ ମାନେ?
Store room.
Store room?
Store room.
Radhika, ମୁଁ କିଛି ବୁଝିପାରୁନି, ମୁଁ କ'ଣ କରିବି?
ଚାଲ, ଆମକୁ ଯିବାକୁ ହବ କରନ୍, ଚାଲ।
ହଇରେ, ଆଜି ତ ସିଂଘରର ମହିଳାମାନେ ପୁରା କମାଲ କରିଦେଲେ। କେହି କାହାକୁ କମ୍ ନୁହନ୍ତି।
ମୁଁ ତ ଜମା ପାରିବିନି ଏମାନଙ୍କ ସାଥିରେ।
ଆମେ ହିଁ ସିଂହ ଘରର ଗର୍ବ, ବୁଝିଲ ତ? ଆମେ ସ୍ତ୍ରୀ ମାନେ ହିଁ ସବୁଥିରେ ଆଗୁଆ।
ମ୍ୟାଡମ, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ଗୋଟେ ବାକ୍ୟରେ ସ୍ୱୀକାର କରିନଉଛି।
କରନ୍, କରନ୍, ଏଠିକି ଆସ। ଏଇଭଳିଆ ଗୋଟେ ସେମ୍ ବକ୍ସ ମୁଁ କାଳିର ରୁମ୍ରେ ଦେଖିଥିଲି। ରୁହ, ଦେଖିବାକୁ ଦିଅ କଣ ଅଛି।
ରାଧିକା। ପ୍ଲିଜ, ଆମେ ଏକାଠି ଖୋଲିବା।
ଏ ଶୁଣ ନା ରାଧିକା, ଏ ମା, ରାଧିକା କୁଆଡେ ଗଲା? ରାଧିକା!
ଏଇ ତ ରାଧିକା ଆସିଗଲା। ତତେ ଦିଦି କେତେବେଳୁ ଖୋଜୁଛନ୍ତି, କୁଆଡେ ଯାଇଥିଲୁ?
ଓ।
ଚାଲ, ଏବେ ଆମର ଯୁଗଳବନ୍ଦୀଟା ଆମେ ସାରିଦବା।
ମା, ମୁଁ ଟିକେ ରୁମକୁ ଯାଇଥିଲି।
ଆଚ୍ଛା। ଦେହ ଭଲ ଲାଗୁଛି ତ?
ଚାଲ, ଆମେ ଏବେ
ହଁ, ଠିକ୍ ଅଛି।
ହଁ, କିଛି ଅସୁବିଧା ଲାଗୁନି ତ?
ନା।
ନା, ମୁଁ ଜାଣିନି। ତେବେ ମୁଁ କ'ଣ ଭାବୁଛି ଜାଣିଛ? ମୁଁ ଭାବୁଛି ରାଧିକା ଡାକିଛି। ରାଧିକା କହୁଥିଲା ନା ଯେ କ'ଣ ସବୁ ନାଚ ଗୀତର ସରପ୍ରାଇଜ ଅଛି ବୋଲି।
ଏ ମା, ହଁ, ଠିକ ଅଛି। ଦେଖୁଛ, କଥାଟା ମୁଣ୍ଡରୁ ପୁରା ବାହାରି ଯାଇଛି।
ରାଧିକା ମ୍ୟାଡାମ, ମନ ଖୋଲି ଏନ୍ଜୟ କରି ନିଅନ୍ତୁ, କାରଣ ଆଉ କିଛି ସମୟ ପରେ ପୁରା ସିଂ ପରିବାର ଫଟୋ ହେଇଯିବ।
କେବଳ ରିମୋଟର ବଟନଟା ଟିପିବି, ତାପରେ ବମ୍।
ରାଧିକା କରନ କ'ଣ ବମ୍ର ସନ୍ଧାନ ପାଇଲେ? ଦେ, ପଚାରିବା ପାଇଁ ତ ସ୍କୋପ୍ ହିଁ ପାଉନି। ବମ୍ଟା ଡିଫ୍ୟୁଜ୍ କରିବା ପାଇଁ କ'ଣ ଯେ ବ୍ୟବସ୍ଥା କଲେ କେଜାଣି, ନା ଖୋଜିକି ପାଇନାହାନ୍ତି, କିଛି ବି ବୁଝିପାରୁନି ମୁଁ। ଆଚ୍ଛା, ଯଦି ପାଇନଥିବେ ତାହେଲେ କ'ଣ ହବ?
କ'ଣ ହେଲା ପାୟଲ? ତମକୁ ଦେଖୁଛି ବହୁତ ସମୟ ହେଲାଣି ଟେନସନରେ ଅଛ, କ'ଣ ହେଇଛି?
ନା, କିଛି ହେଇନି।
କିଛି ନ ହେଇଥିଲେ ତ ଭଲ। ଶୁଣ ପାୟଲ, ତମେ କିନ୍ତୁ ଏଠି କୌଣସି ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରିବନି, ଠିକ ଅଛି?
ମୁଁ ମୋ ନିଜ ଚିନ୍ତାରେ ମରୁଛି, ଚାଲି ଆସିଲେ ଜ୍ଞାନ ଦେବା ପାଇଁ। ମତେ ଏବେ ରାଧିକାକୁ ହେଲ୍ପ କରିବାକୁ ପଡ଼ିବ। ବମ୍ ବ୍ଲାଷ୍ଟ ହେଲେ ତ ସମସ୍ତେ ଆମେ ମରିଯିବା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।